ନୂଆ ବୋହୂର ରକ୍ତ ସାଲୁବାଲୁ ଶବ ଦେଖି ଘଡ଼ିକି ଘଡ଼ି ଶାଶୁର ଉଡ଼ି ଯାଉଛି ଚେତା। ବେଡରୁମ୍ ଭିତରେ ବୋହୂର କଟା ଦେହ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛି ଶାଶୁ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ଶାଶୁ ମାର ଚେତା ବୁଡ଼ି ଯାଉଛି ଆଉ ଲୋକମାନେ ତାକୁ ପାଣି ଛାଟି ଚେତା କରାଉଛନ୍ତି। ହେଲେ ଶାଶୁ ମାର ଏ କାନ୍ଦ ତା ବୋହୂ ପାଇଁ ନୁହେଁ, ବରଂ ତା ପୁଅ ନୂଆ ବୋହୂଟାକୁ ଘରେ ପୁରାଇ ବିଛଣାରେ ପକାଇ ଖିନଭିନ କରି କାଟି ପକାଇଛି। ଦେହରୁ ରକ୍ତସ୍ରାବ ବନ୍ଦ ହେଉନଥିବାରୁ ନୂଆ ବୋହୂର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ପୋଲିସ ଗିରଫ କରୁଥିବା ବେଳେ ଯାହାକୁ ଦେଖି ଶାଶୁ ମାର କାନ୍ଦ କହିଲେ ନ ସରେ। ଶୈତାନ ପୁଅ ଗୋଟେ ନିରୀହ ଝିଅର ଜୀବନ ନେଇଯାଇଛି, ହେଲେ ସେଥିରେ ମାର କିଛି ଜାଏଜ ନାହିଁ। ତାର ଗେହ୍ଲ ବସରା ପୁଅକୁ ପୋଲିସ ବାନ୍ଧି ନେଉଛନ୍ତି ବୋଲି ଶାଶୁ ମା ଏଠି ଜବରଦସ୍ତ ନାଟକ କରୁଛନ୍ତି। ପୋଲିସ ହାତରୁ ପୁଅକୁ ଛଡ଼ାଇ ଆଣି ଗେଲ କରି କୁଣ୍ଢାଇ ପକାଉଛି ଆଉ କାନ୍ଦି କାନ୍ଦି ପୋଲିସର ହାତ ଗୋଡ଼ ଧରି କାକୁତି ମିନତି ହେଉଛି। ଏମିତିକି ପୋଲିସ ପୁଅକୁ ଟାଣି ଟାଣି ଥାନାକୁ ନେଇଯାଉଥିବା ବେଳେ ସେ ଦୃଶ୍ୟ ଦେଖି କାନ୍ଦି କାନ୍ଦି ମାର ଚେତା ରହୁନି। ଥରେ ଭାବିଲେ କେତେ ସ୍ୱାର୍ଥପର ଏ ମା ଜଣକ। ତାଙ୍କ ପୁଅ ଏତେ ବଡ଼ ହତ୍ୟାକାଣ୍ଡ ଘଟେଇବା ପରେ ପୁଅକୁ ଶାସ୍ତି ଦେବା ବଦଳରେ ପୁଅକୁ ରକ୍ଷା କରିବା ପାଇଁ ଦୌଡ଼ି ଯାଉଛି ମା। ଥରୁଟିଏ ବି ଭାବୁନି ଯେ ତାଙ୍କ ପୁଅ ପାଇଁ ଗୋଟେ ବାପା ମା ତାଙ୍କ ଗେହ୍ଲ ବସରର ଝିଅକୁ ହରାଇଛନ୍ତି, ସେମାନଙ୍କ ଉପରେ କ'ଣ ବା ବିତୁଥିବ। ଯୋଉ ଝିଅକୁ ଟଙ୍କା ସୁନା ଗହଣା ଦେଇ ଶାଶୁଘର ପଠାଇଥିଲେ, ସେଇ ଶାଶୁଘର ଯେ ଝିଅ ପାଇଁ ମଶାଣି ଭୂଇଁ ପାଲଟିଯିବ ସେ କ'ଣ ଜାଣିଥିଲେ? ସାତ ଜନ୍ମ ପାଇଁ ଯାହା ହାତକୁ ଝିଅକୁ ଟେକି ଦେଇଥିଲେ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯେ ସବୁ ମୁହୂର୍ତ୍ତରେ ସ୍ତ୍ରୀକୁ ସାହାଯ୍ୟ ସହଯୋଗ ଆଉ ସାଥ ଦେବା ପାଇଁ କଥା ଦେଇଥିଲା, ସେଇ ସ୍ୱାମୀ ଯେ ଶୈତାନ ସାଜିବ ପରିବାର ଲୋକ କେବେ ବି ଭାବିନଥିଲେ। ଯୋଉ ଖବର ପାଇବା ପରେ ନୂଆ ବୋହୂର ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି ନୂଆ ବୋହୂର ମା ଆଉ ଭଉଣୀ। ପୁଣି ସାମ୍ନାକୁ ଆସିଛି ଆଉ ଏକ ନୂଆ ବୋହୂର ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡ ଖୋଦ୍ ସ୍ୱାମୀ ଘଟାଇଥିବା ସ୍ଥାନୀୟ ଲୋକେ ଆଉ ସମ୍ପର୍କୀୟ ପ୍ରକାଶ କରିଛନ୍ତି।
ଘଟଣା କିଛି ଘଟଣା ତ ଆମେ ନେଇ ଜାଣୁ। ଆମେ ରଥଯାତ୍ରା ଦେଖି ଯାଇଥିନୁ। ସେ ଦୁଇ ପ୍ରାଣୀ ଯେନ୍ଟା ଥିଲେ, ସେ ଦୁଇ ପ୍ରାଣୀ ଭିତରେ ଯାହାଟା ହେଇଥିଲା ହେଇଥିବାର ଆମେ କୌଣସି ଜାଣୁନି। ଆର୍ ସେ ଗାଁ ଯିଏ ତାର୍ ମା ଯେତେବେଳେ ଘଟଣା ହେଲାକେ ଫୋନ୍ କଲାକେ ହେଇଥିଲା, ସେ ଟିଟଲାଗଡ଼କେ ଗଲା ଡାକ୍ତରଖାନାକେ। ସେ ଯେନ୍ଟା ତାର୍ ସ୍ୱାମୀ ଯେନ୍ଟା ସେ ଧରିକରି ସେ କାଟି ହେଲା ବେଳକେ ସେ ହସ୍ପିଟାଲ ନେଲା, ସେଠାନୁ ମୁରିବାହାଲ ହସ୍ପିଟାଲକେ ନେଲା। ସେ ହସ୍ପିଟାଲ ଠାନୁ ଆମ୍ବୁଲାନ୍ସ ମୁଇଁ ନି ପାରେ ବୋଲିକରି ଯେତେବେଳେ ଡାକ୍ତର କଲା, ସେ ଡାକ୍ତର ଆର୍ ପଠେଇଦେଲା ଟିଟଲାଗଡ଼।
ଦୁଇ ଅଭିକୁଲ ବିଲକୁଲ ଭଲ୍ କରି ରହୁଥିଲେ ଏଇମାନେ। ଆର୍ ତାର୍ ଏଠି ଝିଅର୍ ଶାଶୁ ଶ୍ୱଶୁର ବହୁତ ବଢ଼ିଆ କରି ରହନ୍ ଆର୍ ଭଲ୍ କରି ଦେଖୁନ୍ ଥିଲେ ତାକେ। ଛୁଆ ଗୋଟେ ହେଇଛେ, 1.5 ବର୍ଷ ହଉଛି ମାତ୍ର, ବର୍ଷେ ହଉଛି। ତାପରେ ଏଇମାନେ ବଢ଼ିଆ କରି ସୁନ୍ଦର କରି ରହୁଥିଲେ। କେନ୍ ଆଶ୍ଚର୍ଯ୍ୟ ହେଇଯାଉଛୁ ଆମେ ଆମ ଗାଁର ଲୋକ ଯେ କି ଇଟା ନେଇ ଜାନିପାରି କି ଦୁଇ ଅଭିକୁଲ ଉପରେ ମାରପିଟ ଝଗଡ଼ା ହେଇଛି, ଇଟା ନେଇ ଜାନିପାରି ଆମେ। ଏଇଟା ପୋଲିସ ଯଦି ତଦନ୍ତ କରବେ କି CBI ତଦନ୍ତ କରବେ ଠିକ୍ ସେ ବୋଇଲେ ଏଠି ଜଣା ଏଖା ପଡ଼ିଯିବା।
ଖବର ମୁତାବିକ ମୁରିବାହାଲ ହଳଦୀ ପଞ୍ଚାୟତ ପତଳାପଡ଼ା ଗାଁରେ ଶନିବାର ଦିନ ରଥଯାତ୍ରା ଚାଲିଥିବା ବେଳେ ଗାଁ ଯାତ୍ରାରୁ ସ୍ୱାମୀ, ସ୍ତ୍ରୀ ଆଉ ଛୋଟ ଛୁଆ ଘରକୁ ଫେରି ଆସିଥିଲେ। ପାଖାପାଖି 6:30ରେ ଘରକୁ ପହଞ୍ଚିବା ମାତ୍ରେ ସ୍ୱାମୀ ଟଙ୍କଧର ରଣା ନିଶା ସେବନ କରି ସ୍ତ୍ରୀ ସହିତ ଝଗଡ଼ା ଆରମ୍ଭ କରିଥିଲା। ଆଉ ତାର କିଛି ସମୟ ପରେ ସବୁକିଛି ଚୁପଚାପ ହୋଇଯାଇଥିବା ବେଳେ ହଠାତ୍ ଘରୁ ବାହାରିଥିଲା ସ୍ତ୍ରୀ ଜୟସିନୀ ରଣାଙ୍କର ରକ୍ତ ଜୁଡୁବୁଡୁ ଦେହ, ଯାହାକୁ ଦେଖି ସ୍ୱାମୀ ମିଛି ମିଛିକା ନାଟକ କରିଥିଲା। ସ୍ତ୍ରୀକୁ ବଞ୍ଚେଇବା ବାହାନାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୁରିବାହାଲ ଡାକ୍ତରଖାନାକୁ ନେଇଯାଇଥିଲା। ସେଠାରେ ଡାକ୍ତର ଟିଟଲାଗଡ଼ ଉପଖଣ୍ଡ ମେଡିକାଲକୁ ତାଙ୍କ ସ୍ତ୍ରୀକୁ ରେଫର କରିଥିଲେ। ହେଲେ ଟିଟଲାଗଡ଼ ଉପଖଣ୍ଡ ମେଡିକାଲରେ ପହଞ୍ଚିଲା ବେଳକୁ ସ୍ତ୍ରୀ ଜୟସିନୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯୋଉ ଖବର ପାଇ ପରିବାର ଲୋକେ ମେଡିକାଲକୁ ଦୌଡ଼ି ଆସିଥିବା ବେଳେ ସ୍ୱାମୀ ଯାଇ ଘରେ ଲୁଚିଥିଲା। ଏନେଇ ଖବର ପାଇ ମୁରିବାହାଲ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ ଟଙ୍କଧର ରଣାକୁ କାବୁ କରିଛି। ଗତକାଲି ସକାଳୁ ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ମୁରିବାହାଲ ପୋଲିସ ଗାଁରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୁରିବାହାଲରୁ ଜୟନ୍ତ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।